ସେପଟେ ନାବାଳିକା ଗଣଦୁଷ୍କର୍ମକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଲାଗିଛି ରାଜନେତାଙ୍କ ଭିଡ଼। ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତାଙ୍କୁ ଭେଟିଛନ୍ତି। ଏଥିସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେଟି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ରାଜନୀତିକରଣ ନ କରିବାକୁ ବିଜେଡି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ କହିଛନ୍ତି। ଏଥିସହ ବିଜେଡି ପଦଯାତ୍ରାକୁ ସ୍ଥଗିତ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ବୋଲି ସେ କହିଛନ୍ତି।
ଭଉଣୀମାନଙ୍କୁ ଯୋଉ ଗ୍ରାମରେ ମାକୁ ସମ୍ମାନ, ଗାଁକୁ କାମ ଯୋଉ କହୁଛି ଏଇ ବିଜେଡି ସରକାର, ତାହେଲେ ମାକୁ କୋଉ ଭାବରେ ସମ୍ମାନ ଦଉଛି ଆର ରିପୋର୍ଟ ଦଉ। ଜନସମ୍ପର୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଉ ଯେ ମୁଁ ତମମାନଙ୍କୁ କୋଉ ଟାଇପ୍ର, ମହିଳାମାନଙ୍କୁ କୋଉ ଟାଇପ୍ର ସମ୍ମାନ ଦଉଛି, କୋଉ ଟାଇପ୍ର ତମର ସୁରକ୍ଷା ଦଉଛି।
ଅନୁରୋଧ କରିବି ଯେ ପୀଡ଼ିତାଙ୍କୁ ସରକାରୀ ସାହାଯ୍ୟ ପୂର୍ଣ୍ଣ ମାତ୍ରାରେ ମିଳୁ ଏବଂ ତାର ପରିବାରକୁ ପୁରା ଧୈର୍ଯ୍ୟ ଦିଆଯାଉ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ତାକୁ ସିକ୍ୟୁରିଟି ପୋଲିସଙ୍କୁ ଅନୁରୋଧ କରୁଛି ଯେ ତାକୁ ପୁରାପୁରି ଭାବରେ ସିକ୍ୟୁରିଟି ଫୋର୍ସ।